ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ଏବଂ ତାର ଯେଉଁ ସିଲାବସ୍ ଏବଂ ତାର ଯେଉଁ ପରିବର୍ତ୍ତନ ହେଇଛି, ତା ଉପରେ ଡିଟେଲ୍ସରେ କହିବି। ଏଇ ଯେଉଁ PDF ଫାଇଲ୍ଟି ଆପଣ ଦେଖୁଛନ୍ତି, ଏ 26/2, ଫେବୃଆରୀ 26 ତାରିଖ ଦିନ ହିଁ ଏଇଟା ନୋଟିସ୍ ପାସ୍ ହେଇଛି ଏବଂ ଏଥିରେ ଯାହା ଉଲ୍ଲେଖ ରହିଛି, 2018 ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ଫରେଷ୍ଟ ସର୍ଭିସ୍ ରୁଲ୍ ବା ରିକ୍ରୁଟମେଣ୍ଟଟା 2020 ରୁଲ୍ ଅନୁସାରେ ହେଇଛି ବା 2020 ମାନେ 2019ରେ ଇଏ ବାହାରିଥିଲା। ଓକେ, ତ 2018 ରୁଲ୍ ଥିଲା, ତ 2020ରେ ପୁଣି ରୁଲ୍ ହେଲା। ଆମେ ପ୍ରଥମେ ଜାଣିବା ସିଏ କ'ଣ କହୁଛି, ତାପରେ ମୁଁ ପୂର୍ବ PDF file ଦେଖିବି, ଡିଟେଲ୍ସରେ କହିବି କ'ଣ ଏକ୍ଜାମ୍ ଥିଲା, ବର୍ତ୍ତମାନ କ'ଣ ହେବ, କ'ଣ ଫିଜିକାଲ୍ ଥିଲା, ବର୍ତ୍ତମାନ କ'ଣ ହେବ, ପୁରା ଡିଟେଲ୍ସରେ କହିବି। ଓକେ, ପ୍ରଥମେ ଆମେ ଜାଣିବା ଯେ ପୂର୍ବରୁ କ'ଣ ଥିଲା, ଆମେ ଦେଖିବା, ତାପରେ ଦେଖିବା ଏଟା ସେ ନୂଆ କ'ଣ ଚେଞ୍ଜ କରିଛି। ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକରେ କହିଦେଉଛି ଯେ ପୂର୍ବରୁ କମ୍ ଥିଲା। ଏଇଟା ହେଲା ପୂର୍ବ PDF ଫାଇଲ୍ଟା। ଦେଖନ୍ତୁ, ଏଇଟା ହେଉଛି 2019ରେ, 28/11/2019ରେ PDF ଫାଇଲ୍ଟି। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା ଫରେଷ୍ଟ ଗାର୍ଡ଼ରେ, ତ ସେଇଟା Odisha Staff Selection Staff Subordinate Staff Selection Commission କରାଏ। ପ୍ରଥମେ ଆମେ ଜାଣିବା ଏଥିରେ ଯେଉଁ ବାହାରିଥିଲା ପୋଷ୍ଟ କ'ଣ କରିଥିଲା। ଦେଖନ୍ତୁ, ପ୍ରଥମେ ହେଲା ସେ ଫାଷ୍ଟ କଣ୍ଟ୍ରାଚୁଆଲ ଏଇଟା ଏବଂ 18ରୁ 32 ବର୍ଷ ଏଇଟା ସେମ୍ ରଖିଛି। ମେଟ୍ରିକ୍ ମାଗିଥିଲା, 5 ବର୍ଷ ଏଜ୍ ରିଲାକ୍ସେସନ୍, ମାନେ 32 5 37 ବର୍ଷ ପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ ଦେଇ ହୁଏ। ଓକେ, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଡାଉଟ୍ ଆପଣ କ୍ଲିୟର ହେବ। ନୂଆ କ'ଣ କରିଛି, ପୁରୁଣା ମୁଁ ଆପଣଙ୍କୁ ପୁରୁଣା ଦେଖେଇକି ନୂଆ ସେ କ'ଣ କହିଛି ମୁଁ ଆପଣଙ୍କୁ କହିବି, କାହିଁକିନା ପୁରୁଣା ଦେଖେଇଲେ ହିଁ ଆପଣ ନୂଆ ବୁଝିପାରିବେ। ଓକେ, ତ ପ୍ରଥମେ ଏଠି ଦେଖନ୍ତୁ ଯେ ସେ ଯାହା ବି ରଖିଥିଲା, ଫିଜିକାଲ ରଖିଥିଲା ଏବଂ ତା ସହିତ ମାର୍କ ରଖିଥିଲା। ଏଇଠି ଆପଣଙ୍କୁ ଡାଉଟ୍ କ୍ଲିୟର ହୁଅନ୍ତୁ, ଫିଜିକାଲରେ ସେ 5 ମାର୍କ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମାନେ ହାଇଟ୍ରେ ମାର୍କ ରଖିଥିଲା। ଓକେ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ ଆପଣଙ୍କର ଯେଉଁ ଦୌଡ଼ ଫୌଡ଼ ସେଥିରେ ମାର୍କ ରଖିଥିଲା, ସ୍ପୋର୍ଟସରେ ମାର୍କ ରଖିଥିଲା, ଏନସିସିରେ ମାର୍କ ରଖିଥିଲା, ରିଟିନ୍ରେ 50 ମାର୍କ ରଖିଥିଲା। ଟୋଟାଲ 100 ମାର୍କର ସେ ସବୁକୁ ମିଶେଇକି ଏକ୍ଜାମ୍ କରାଏ। ଓକେ, ଏବଂ ସେ ହାଇଟ୍ ୱେଟ୍ ଚେଷ୍ଟ ଯାହା ଥିଲା ମଧ୍ୟ ସବୁ ସେମ୍ ରହିଛି, କୌଣସି ପରିବର୍ତ୍ତନ ନାହିଁ। ହାଇଟ୍ ୱେଟ୍ ଚେଷ୍ଟର କୌଣସି ପରିବର୍ତ୍ତନ ନାହିଁ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଦେଖନ୍ତୁ, ସେ ଫାଷ୍ଟ ରଖିଥିଲା ଯେମିତିକି ଆପଣଙ୍କର ହାଇଟ୍ରେ ଫାଷ୍ଟ ମାର୍କ ରଖିଥିଲା, ଏଟାକୁ ଉଠେଇ ଦେଇଛି। ମୁଁ ରୁଲ୍ ଦେଖେଇବି ଆପଣଙ୍କୁ, ସେଟା ଉଠେଇ ଦେଇଛି। ଓକେ, ତାପରେ ସ୍ପୋର୍ଟସରେ ଯେଉଁ ମାର୍କ ରଖିଥିଲା ସେଟା ମଧ୍ୟ ଉଠେଇ ଦେଇଛି। ଓକେ, ଏବଂ ତା ସହିତ ଆପଣଙ୍କର ଯେଉଁ ମାର୍କ ରଖିଥିଲା ଯେ 25 କିଲୋମିଟର ରନିଂଟା ସେଟା 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ, ସେଟା ମଧ୍ୟ ଉଠେଇ ଦେଇଛି। କେବଳ କ୍ୱାଲିଫାଇଂ ଆପଣଙ୍କୁ କରିବା ପାଇଁ ପଡ଼ିବ 4 ଘଣ୍ଟା ଭିତରେ, ଆଉ ମାର୍କ ରଖିନାହିଁ। ସାଇକେଲିଂ ଉଠେଇ ଦେଇଛି, ହାଇ ଜମ୍ପ ଉଠେଇ ଦେଇଛି, broad jump, long jump, swimming ସବୁ ଉଠେଇ ଦେଇଛି। ଓକେ, ଏବଂ ଫିମେଲ୍ ମାନଙ୍କ ପାଇଁ ଯେଉଁ ୱାକିଂ ଥିଲା ଆଉ ସାଇକେଲିଂ ଥିଲା, high jump, broad jump, swimming ସବୁ ହଟେଇ ଦେଇଛି, କେବଳ ୱାକିଂ ରଖିଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଆପଣଙ୍କୁ PDF file, second PDF file ଦେଖିବି, ଏଇଟା ଆପଣ ଜାଣି ରଖନ୍ତୁ। ଏନସିସିରେ ଯେଉଁ 5 ମାର୍କ ଥିଲା ସେଟା ଆମେ ଦେଖିବା। ଓକେ, ତାପରେ ରିଟିନ୍ ଟେଷ୍ଟରେ ଏଇଠି ଦେଖନ୍ତୁ, ଆପଣଙ୍କର ମେନ୍ ହେଲା ରିଟିନ୍, କାହିଁକିନା ରିଟିନ୍ ସେ ଯେଉଁ ରଖିଥିଲା 50 ମାର୍କ, ବର୍ତ୍ତମାନ ତାକୁ କଲା 100 ମାର୍କ। ଓକେ, କ୍ୱେଶ୍ଚନ୍ ରଖିଥିଲା 100ଟା, ଏଟାକୁ 100ଟାକୁ 100 ମାର୍କ ରଖିବ। କାହିଁକି ରଖିବ ମୁଁ ଆପଣଙ୍କୁ କହିଦେଉଛି ଯେ ସିଲାବସଟା ସେ ସେୟା ରଖିଛି। ଓକେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ଯେ ଆରିଥମେଟିକ୍ରେ ଯେମିତିକି 20 ଫୁଲ୍ ମାର୍କ ଥିଲା, 40ଟା କ୍ୱେଶ୍ଚନ୍ ଥିଲା, ତ ବର୍ତ୍ତମାନ 40ଟାକୁ 40 ମାର୍କ କରିଦେଇପାରେ। ଜେନେରାଲ ନଲେଜ 10ଟାକୁ 20ଟାକୁ 10 ମାର୍କ ଥିଲା, ତ ଏ ସବୁ ଗୁଡ଼ାକ ଫୁଲ୍ କରିଦେବ ଏବଂ 100 ମାର୍କର କରିଦେବ। ଓକେ, ତ ଯଦି ବି କରିଦେବ, କେମିତି କରିଦେବ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଓକେ, ଏବେ ଆମେ ଯାହା ବି ତାର ସିଲେକ୍ସନ୍ ୱାଇଜ୍ ଆପଣ ସବୁ ପୁରୁଣା ଦେଖିଦେଲେ, ପୁରୁଣା ଦେଖିଦେଲା ପରେ ଏବେ ନୂଆ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନୂଆ। ଏଇଟା ହେଲା ନୂଆ। ଓକେ, ଏଥିରେ ଯେଉଁ ନୂଆ ଆସିଛି ରୁଲ୍ଟା, ସେ 2020 ରୁଲ୍, କାହିଁକିନା 2019ରେ ଲାଗୁ ହେଇଛି, 2020 ରୁଲ୍ ସେ କରିଛି। ଏଥିରେ ଯାହା ଥିଲା ଦେଖନ୍ତୁ ସବୁ ସେମ୍ ରଖିଲା, ଯାହା ହାଇଟ୍ ୱେଟ୍ ଚେଷ୍ଟ ଥିଲା ସବୁ ଫରେଷ୍ଟ ଗାର୍ଡ଼ ପାଇଁ ସେମ୍ ରଖିଲା ଏବଂ କେବଳ ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ଯେଉଁଟା ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ପୁରୁଷମାନଙ୍କ ପାଇଁ 25 କିଲୋମିଟର ରନିଂ 4 ଘଣ୍ଟା ଭିତରେ ଜଷ୍ଟ କ୍ୱାଲିଫାଇଂ, କିଛି ମାର୍କ ରଖିଲାନି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ପୂର୍ବ ଦେଖେଇଛି, ଯେହେତୁ ଆପଣ ଏପର୍ଯ୍ୟନ୍ତ ଦେଖିଲେଣି ପୁରା ଡିଟେଲ୍ସରେ ସବୁ କିଛି ବୁଝିପାରୁଥିବେ ଯେ ପୂର୍ବରେ ମୁଁ ଯେଉଁ PDF file ଦେଖେଇଲି ସେଇଟା ଯେଉଁ ବାହାରିଥିଲା। ଓକେ, ମୁଁ ଦୁଇଟା ମଧ୍ୟ PDF file ମୋ ଟେଲିଗ୍ରାମରେ ଛାଡ଼ିଦେବି, FM Manoj Telegram, ଆପଣ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ମୁଁ କାହିଁକିନା ବିନା ପ୍ରୁଫ୍ରେ କୌଣସି ଜିନିଷ ଆପଣଙ୍କୁ ମୁଁ କୁହେ ନାହିଁ। ଏଇଟା ହେଲା 25 କିଲୋମିଟର ରନିଂଟା 4 ଘଣ୍ଟା ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ରନିଂ ମାନେ ସେଟା ୱାକିଂଟା। ଓକେ, ତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16 କିଲୋମିଟର ରନିଂଟା 4 ଘଣ୍ଟା ଭିତରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, 37 ଏଜ୍ ପର୍ଯ୍ୟନ୍ତ ନେଉଛି 18ରୁ। ଓକେ, ଆଉ ST ପିଲାଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ରହୁଛି ପୁରୁଷମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଫରେଷ୍ଟ ଗାର୍ଡ଼ ପାଇଁ। ଏବଂ ଏଠି ଏହା ସହିତ ଆଉ ଗୋଟେ ରୁଲ୍ କରିଛି, ଯେଉଁ ରୁଲ୍ କି ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ କିଛି ୟା ଦେହରେ ରୁଲ୍ ପୁରେଇଛି, ଯେଉଁ ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୁରେଇଛି। ତାପରେ ମୁଁ ଏଠି ଦେଖନ୍ତୁ, ଫିଜିକାଲ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍, ତ ସେମାନଙ୍କ ପାଇଁ ଯେଉଁଟା ମାନେ ରିକ୍ରୁଟମେଣ୍ଟ କରାଇବ ବା ସେମାନଙ୍କୁ ଯେଉଁ ନେବ, ତ ସେଇଟା ମୁଁ 100% କନଫର୍ମ ହେଇ ହେଉନାହିଁ କ'ଣ ଆଉ ଫରେଷ୍ଟ ଗାର୍ଡ଼ରେ ଫିଜିକାଲ ୱିଥ୍ ଡିଜାବିଲିଟି ପର୍ସନକୁ ଯେମିତିକି ନେବ ବୋଲି। ତ ସେଇଟା କନଫର୍ମ ହେଲେ ପରେ କେବେ ଭିଡ଼ିଓ ତାପରେ କରିବା। ଓକେ, ଆଉ ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ଯେ ତାର ରୁଲ୍ ସବୁ ସେ ଚେଞ୍ଜ କରିଦେଇଛି ଏବଂ ସେଥିରେ ଆପଣଙ୍କର ଏମିତି ଯଦି ଯାହାର 6/6 I problem ଅଛି, ତ ସେମାନଙ୍କୁ ମଧ୍ୟ କାଟିବ। ଓକେ, ଏବଂ ଏହା ସହିତ କଲର୍ ଭିଜନ୍ ଯଦି କାହାର ପ୍ରୋବ୍ଲେମ୍ ଅଛି, ତ ତାଙ୍କୁ ମଧ୍ୟ ସେ କାଟିବ। XYZ ଯାହା ବି ହଉ, ଆମେ କ'ଣ ଜାଣିଲେ ବର୍ତ୍ତମାନ? ଆମେ ଜାଣିଲେ ଯେ ଫରେଷ୍ଟ ଗାର୍ଡ଼ରେ ରିଟିନ୍ଟା ହେବ। ଓକେ, ଯେଉଁ ରିଟିନ୍ଟା ହେବ, ରିଟିନ୍ଟା 100 ମାର୍କ ରିଟିନ୍ ହେବ। ଏଠି 100 ମାର୍କ ରିଟିନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିଟିନ୍ ହେଉଛି 100 ମାର୍କ। ଓକେ, ତ ଏବଂ ପିଲାଙ୍କୁ ରଖିବ କେତେ ନା 1:3। 1:3 ମାନେ କ'ଣ ନା ଯଦି ଆପଣଙ୍କର 806 ପିଲା ପକାଇଛନ୍ତି, 806 ଇଣ୍ଟୁ 3, 1,20,000 ପିଲା ଏଥର ଫର୍ମ ପକାଇଛନ୍ତି। କିନ୍ତୁ ଯେତିକି ପିଲା ସେତିକି ପିଲାଙ୍କୁ, ଯେତିକି ପୋଷ୍ଟ ସେତିକି ଇଣ୍ଟୁ 3 ପିଲାଙ୍କୁ ରଖିବ, ଆଉ ସମସ୍ତଙ୍କୁ କାଟିଦେବ। ତ ଆପଣ ରୁଲ୍ଟା ଦେଖନ୍ତୁ, ଏଇଟା ହେଉଛି ରିଟେନ୍ ଟେଷ୍ଟ 100 ମାର୍କ। ତାମାନେ ସେ ତ 100 କ୍ୱେଶ୍ଚନ୍ ରଖିଥିଲା। ଓକେ, ତାହେଲେ ସିଲାବସ୍ ସେମ୍ ରହିବ। ଆପଣ ବୁଝନ୍ତୁ ଯେ ସିଲାବସ୍ ସେମ୍ ରହିବ। ଓକେ, ଏବଂ ଆପଣଙ୍କର ଯେଉଁ 50ଟା କ୍ୱେଶ୍ଚନ୍କୁ 100 ମାର୍କ ରଖିଥିଲା, ତ ସେଇଟାକୁ ବର୍ତ୍ତମାନ 100 କରିଦେବ। ଓକେ, ଏବେ 100% କନଫର୍ମ ହେଲେ। ଓକେ, ତ ଯେଉଁ ସିଲାବସ୍କୁ ନେଇକି ଆପଣମାନଙ୍କ ଭିତରେ ଡାଉଟ୍ ଥିଲା, ତ ଆପଣ ୱରି ହୁଅନ୍ତୁ ନାହିଁ। ତ ସେଇ ସିଲାବସ୍, ସେମ୍ ସିଲାବସ୍ ରହୁଛି। ଦୁଇଟା PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି ମଧ୍ୟ। ଏବଂ ନୂଆ ରୁଲ୍ଟା, ପୁରୁଣା ରୁଲ୍ଟା ଆପଣ ଜାଣିଲେ। ଏବଂ ଏଇଟା ହେଉଛି ଓଡ଼ିଶା ସବ୍ ଅର୍ଡ଼ିନେଟର ଷ୍ଟାଫ୍ ସିଲେକ୍ସନ୍ ତରଫରୁ ମଧ୍ୟ ଆସିଛି, ନୋଟିଫିକେସନ୍ଟି ମଧ୍ୟ ଆସିଛି। ଏବଂ ସେଠି ଯଦି ଆପଣ ଏଇଟା ପାଇବା ପାଇଁ ଚାହାନ୍ତି ନେଟ୍ରେ, ତେବେ ଆପଣ ଏଇ ନମ୍ବରଟାକୁ ଆପଣ ମାରିଦେଲେ ବି ଗୁଗୁଲରେ ଆପଣଙ୍କ ଏଇଟା ମଧ୍ୟ ଆସିଯିବ। ଓକେ, ତ ଡିଟେଲ୍ସରେ ସବୁକିଛି ଜାଣିପାରିଲେ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। କେବଳ ଫରେଷ୍ଟ ଗାର୍ଡ଼ରେ ଫିଜିକାଲ୍ ରହିଲା ଆଉ ରିଟିନ୍, ଫିଜିକାଲଟା ହଟାଇ ଦେଲା, କେବଳ ରିଟିନ୍ ରହିଲା। ଆଉ ଫିଜିକାଲଟା ଯାହା ବି ରଖିଲା, ସେଇଟା କେବଳ ରନିଂଟା ରଖିଲା, ଆଉ ସବୁ ହଟାଇ ଦେଲା। ଓକେ, ତ ରହୁଛି, ଧନ୍ୟବାଦ।